ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମୃତ୍ୟୁ ପରର ଦୁନିଆ। ମଣିଷର ମୃତ୍ୟୁ ପରେ ସେ କେଉଁଠିକି ଯାଏ ଏବଂ ସେ ଦୁନିଆଟି କିପରି ଭାବରେ, ତାହା ସବୁ ଜାଣିବା ଆଜିର ଭିଡ଼ିଓରେ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଜନ୍ମ ମୃତ୍ୟୁ, ଯିଏ ଏହି ପୃଥିବୀକୁ ଆସିଥାଏ ତାର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପରେ ଆତ୍ମା ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ ବୋଲି ଆମେ ଶୁଣିଛୁ। କୁହାଯାଏ ଯେ ମୃତ୍ୟୁ ପରେ ପରଲୋକକୁ ଚାଲିଯାଆନ୍ତି। କିନ୍ତୁ କେବେ ଭାବିଛନ୍ତି, ସତରେ କ'ଣ ଏପରି ଏକ ପରଲୋକ ଅଛି? ଅନ୍ୟ ଲୋକରେ ବା ପରଲୋକରେ କ'ଣ ଆମରି ଭଳି କିଛି ମଣିଷ ରହିଛନ୍ତି? ଆମେ ଯେଉଁ ଜଗତରେ ରହୁଛୁ ତାହାକୁ ଭୌତିକ ଜଗତ କୁହାଯାଏ, କିନ୍ତୁ ଏହା ବାସ୍ତବ ନୁହେଁ। ଏହା ଈଶ୍ୱରଙ୍କର କଳ୍ପନା ଅଟେ। ଏହି ପ୍ରକାର ଈଶ୍ୱରଙ୍କର କଳ୍ପନାରେ ଅନେକ ଜଗତ ରହିଛି ଏବଂ ଅନେକ ଲୋକ ଆମ ମନ ଏବଂ ଆତ୍ମା ସହିତ ଯୋଡ଼ି ହୋଇଛନ୍ତି। ଭୌତିକ ଜଗତ ସହିତ ଏକ ସୂକ୍ଷ୍ମ ଜଗତ ମଧ୍ୟ ରହିଥାଏ। ତେବେ ଏହାକୁ ଆମେ ସାମାନ୍ୟ ଆଖିରେ ଦେଖିପାରିବା ନାହିଁ। କିନ୍ତୁ ଆପଣ ଭାବୁଥିବେ ଏହା କିପରି ଭାବରେ ଦେଖିବାକୁ। ତେବେ ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ହେଉଛି, ଆମେ ଯେତେବେଳେ ଧ୍ୟାନ କରିବା କିମ୍ବା କେବେ କେବେ କୌଣସି ଆବେଗରେ ଆମେ ଏହାକୁ ଦେଖିଥାଉ। ଏହି ସୂକ୍ଷ୍ମ ଜଗତରେ ମଧ୍ୟ ଅନେକ ଲୋକ ରୁହନ୍ତି, କିନ୍ତୁ ସେମାନଙ୍କ ପାଖରେ ପୃଥିବୀର ତତ୍ତ୍ୱ ରହିନଥାଏ। ଏଥିପାଇଁ ତାହାକୁ ଦେଖିବା ସହଜ ହୋଇନଥାଏ। ତେବେ ଚାଲନ୍ତୁ ଜାଣିବା ଅନ୍ୟ ଲୋକରେ ମଣିଷ କାହିଁ ଯାଇଥାଏ ଏବଂ ସେଠାରେ କେଉଁଭଳି ରହିଥାଏ। ତେବେ ସୂକ୍ଷ୍ମ ଜଗତକୁ ସାଧାରଣତଃ ଉନ୍ନତ ଆତ୍ମା ଯାଇଥାନ୍ତି। ସେଠାରେ ନିଜର ସଂସ୍କାର ଭୋଗ କରି ମୁକ୍ତ ହୋଇଥାନ୍ତି। ଯଦି ତାଙ୍କର କର୍ମ ଭଲ ଭାବରେ ହୋଇଥାଏ, ତେବେ ସେ ଆଗକୁ ଯାଇଥାନ୍ତି। କର୍ମ ଠିକ୍ ହୋଇନଥିଲେ କିଛି ସମୟ ରହିବା ପରେ ସେମାନେ ଭୌତିକ ଜଗତକୁ ଫେରି ଆସନ୍ତି। ତେବେ ମୃତ୍ୟୁ ପରେ କ'ଣ ହୋଇଥାଏ? ବ୍ୟକ୍ତି କର୍ମଫଳ ଭୋଗିବା ପାଇଁ ନୂଆ ଶରୀରର ଅପେକ୍ଷାରେ ରହିଥାଏ। ଯେପର୍ଯ୍ୟନ୍ତ ଆତ୍ମା ନୂଆ ଶରୀରରେ ପ୍ରବେଶ କରିନଥାଏ, ସେତେ ପର୍ଯ୍ୟନ୍ତ ଆତ୍ମାକୁ ନିଷ୍କ୍ରିୟ ଅବସ୍ଥାରେ ରଖାଯାଇଥାଏ। ବ୍ୟକ୍ତିଙ୍କର କର୍ମ ଏବଂ ସଂସ୍କାର ଅନୁରୂପ ଗର୍ଭ ହେବା ପରେ ଆତ୍ମା ସେ ପ୍ରବେଶ କରି ନୂଆ ଶରୀରର ନିର୍ମାଣ କରିଥାଏ। କେବେ କେବେ ମୃତ୍ୟୁ ପରେ ପୁନର୍ବାର ଜନ୍ମ ନେବାର ବହୁତ ବର୍ଷ ଲାଗିଥାଏ ଏବଂ କେବେ କେବେ ମଧ୍ୟ ତତ୍କାଳ ଜନ୍ମ ହୋଇଥାଏ। ସାଧନା ଦ୍ୱାରା କିଛି ବିଶେଷ ଦିଶାକୁ ଚେଇଁଥିବା ଅବସ୍ଥାକୁ ଆତ୍ମା ଶରୀରଠାରୁ ଅଲଗା କରାଯାଇପାରିବ, ଏହାକୁ ମୃତ୍ୟୁ କୁହାଯିବ ନାହିଁ। ତେବେ ମୃତ୍ୟୁ ପରେ କେଉଁ ଯୋନିକୁ ଯାଇଥାନ୍ତି ବ୍ୟକ୍ତି? ଜୀବନ କାଳ ମଧ୍ୟରେ ଯେଉଁ କାମନା ସବୁ ରହିଥାଏ, ସେହି ଅନୁସାରେ ବ୍ୟକ୍ତି କୌଣସି ଖାସ୍ ଯୋନିରେ ଯାଇଥାନ୍ତି। ମୃତ୍ୟୁ ସମୟରେ ବ୍ୟକ୍ତିଙ୍କ ମନରେ ଯେଉଁଭଳି ଭାବନା ଆସିଥାଏ, ସେହିଭଳି ଯୋନି ମଧ୍ୟକୁ ବ୍ୟକ୍ତି ଯାଇଥାନ୍ତି। ମୋଟ ଦୁଇ ପ୍ରକାର ଯୋନିକୁ ବ୍ୟକ୍ତି ଯାଇଥାନ୍ତି। ଗୋଟିଏ ହେଉଛି ପ୍ରେତ ଯୋନି ଏବଂ ଅନ୍ୟ ଏକ ପିତୃଯୋନି। ଗନ୍ଧର୍ବ, ବିଦ୍ୟାଧର, ପକ୍ଷ ଏବଂ ସିଦ୍ଧ ପିତୃ ଯୋନିରେ ରହିଥାନ୍ତି। ସିଦ୍ଧଯୋନି ସର୍ବଶ୍ରେଷ୍ଠ ଯୋନି ବୋଲି ଧରାଯାଏ। ତେବେ ଚାଲନ୍ତୁ ଜାଣିବା ପିତୃଯୋନି ଏବଂ ପ୍ରେତଯୋନି ମଧ୍ୟରେ କ'ଣ ରହିଛି ଅନ୍ତର। ବ୍ୟକ୍ତି ଯେତେବେଳେ ବହୁତ ଅଧିକ ପାପକର୍ମ କରି ମୃତ୍ୟୁବରଣ କରିଥାନ୍ତି, ସେତେବେଳେ ତାଙ୍କର ଅନେକ ଇଚ୍ଛା ମୃତ୍ୟୁ ସମୟରେ ହିଁ ରହିଯାଇଥାଏ। ତେବେ ସେ ପ୍ରେତଯୋନିରେ ଚାଲି ଯାଇଥାନ୍ତି। ଏହିପରି ପ୍ରେତଯୋନି ଆତ୍ମା ଅତୃପ୍ତ ରହିଥାଏ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ବୁଲୁଥାଏ, ଯେତେ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ଉପାୟ ନ କରାଯାଇଛି। କୌଣସି ଶୁଭକର୍ମର ବ୍ୟକ୍ତି ମୃତ୍ୟୁ ପରେ ମଧ୍ୟ ଇତସ୍ତତଃ ବୁଲିଥାଏ, ଯେତେ ପର୍ଯ୍ୟନ୍ତ ନୂଆ ଶରୀର ନିର୍ମାଣ ନ ହୋଇଛି। ଏମିତି ଆତ୍ମା ଲୋକଙ୍କ ପାଇଁ ଶୁଭ କରିଥାନ୍ତି ଏବଂ ସତ୍ମାର୍ଗ ଦେଖାଇଥାନ୍ତି। ଏମାନଙ୍କୁ ପିତୃ ଆତ୍ମା ବୋଲି କୁହାଯାଏ। ପିତୃଶକ୍ତି ରହିବା ଏକ ସୁରକ୍ଷା, ଯାହା ବ୍ୟକ୍ତିଙ୍କର ରକ୍ଷା କରିଥାଏ। ତେବେ ବ୍ୟକ୍ତିଙ୍କୁ ପ୍ରେତଯୋନିରୁ ମୁକ୍ତ କରିବାର ଉପାୟ, ଏହା ସର୍ବୋତ୍ତମ ଉପାୟ ହେଉଛି ଶ୍ରୀମଦ୍ ଭାଗବତ ପାଠ କରିବା ଏବଂ ଏହାକୁ ମନରେ ଚିନ୍ତା କରିବା। ଅମାବାସ୍ୟାରେ କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଦାନ କରିବା ଉଚିତ ଏବଂ ତାଙ୍କର ସେବା କରିବା ଉଚିତ। ଗାଈ ଏବଂ କୁକୁରଙ୍କୁ ବିଶେଷ ରୂପରେ ଯତ୍ନ ନେବା ଉଚିତ। ଭଗବାନ କୃଷ୍ଣ ଏବଂ ଭଗବାନ ଶିବଙ୍କର ଉପାସନାରୁ ମଧ୍ୟ ମୁକ୍ତିର ସରଳତାର ପ୍ରାପ୍ତ ହୋଇଥାଏ। ତେବେ ଏହିପରି କିଛି ରହିଛି ମୃତ୍ୟୁ ପରର ଦୁନିଆ। ଏହା ସବୁ ଆମର ଭାବନାରେ ଜଡ଼ିତ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।